ଦଶହରା କଥା ଆସିଲେ ରାଜଧାନୀ ଏବଂ କଟକ, এই ଦୁଇଟି ସହର କଥା ପ୍ରଥମେ ସାମ୍ନାକୁ ଆସେ। ଆଉ ବର୍ତ୍ତମାନ ସିଧାସଳଖ ଯିବା ଏଇ ଦୁଇଟି ସ୍ଥାନକୁ ଯିବା ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି। ପ୍ରଥମେ ଯିବା ନୟାପଲ୍ଲୀ ପୂଜା ମଣ୍ଡପ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା, ଏବଂ ତାପରେ କଟକରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। ପ୍ରଥମେ ନୟାପଲ୍ଲୀ ଯିବା। ଦୁଷ୍ମନ୍ତ, କ'ଣ ରହିଛି ବର୍ତ୍ତମାନ ନୟାପଲ୍ଲୀର ମାହୋଲ?
ଦେଖନ୍ତୁ ମନୋଜ, ଯେଉଁ ଶାରଦୀୟ ଦୁର୍ଗା ପୂଜାକୁ ନେଇ ଯେଭଳି ଚଳଚଞ୍ଚଳ ହେବା କଥା, କିନ୍ତୁ କରୋନା ମହାମାରୀ ଯୋଗୁଁ ସେଭଳି ଦେଖିବା ପାଇଁ ମିଳୁନି। ତେବେ ଶ୍ରଦ୍ଧାଳୁଙ୍କ ପାଖରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମନରେ ଯେଉଁ ପ୍ରକାର ଥାଏ, ଯେଉଁ ଉତ୍ସାହ ଥାଏ, ତାହା ଜାରି ରହିଛି। ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ନୟାପଲ୍ଲୀ ଯେଉଁ ପୂଜା ମଣ୍ଡପ ନିକଟରେ। ଇଏ ହେଉଛି ପ୍ରଥମ ଦୃଶ୍ୟ ମୁଁ ଦେଖେଇବି ତୋରଣକୁ, ଯେ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ପ୍ରଶାସନ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ, ବିଏମ୍ସି ପକ୍ଷରୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ କରାଯାଇଛି, ସେ ଗାଇଡ଼ଲାଇନ୍ ଅନୁସାରେ ଭିତରେ ପୂଜା ହେଉଛି ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ପୁରା ବାରଣ ରହିଛି, ସେଥିପାଇଁ କ୍ଲୋଜ୍ କରିଦିଆଯାଇଛି। ତେବେ ଏକ ବଡ଼ ଧରଣର ଗୋଟେ ତୋରଣ କରାଯାଇଛି, ଯେଉଁଠି ଶାରଦୀୟ ଦୁର୍ଗା ପୂଜା ମାଆଙ୍କର ଏକ ପଟ୍ଟଚିତ୍ର ରହିଛି, ଯେଉଁଥିରେ ଦେଖିପାରୁଥିବେ ମା ଦୁର୍ଗା କିଭଳି ଭାବରେ ମହିଷାସୁରକୁ ବଧ କରୁଛନ୍ତି ତାର ଚିତ୍ର ରହିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କାରଣ ଶ୍ରଦ୍ଧାଳୁ କେବେ ରହିପାରିବେ ନାହିଁ, କାରଣ ଇଏ ହେଉଛି ବର୍ଷକରେ ଥରେ ଆସେ ମା ଧରାପୃଷ୍ଠରେ ଅବତରଣ କରନ୍ତି ଏବଂ ଶ୍ରଦ୍ଧାଳୁମାନେ ତାଙ୍କୁ ଦର୍ଶନ କରି ନିଜର ଯେଉଁ ମନସ୍କାମନା ରହିଛି, ଯାହାଙ୍କର ସ୍ୱପ୍ନ ରହିଛି, ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତି। ତେବେ ଏଇ ଯେଉଁ ରହିଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତି ପକ୍ଷରୁ ଯେଉଁ ମଣ୍ଡପ ରହିଛି, ତା ପାଖରେ ରହିଛି ବନ୍ଦାବର ପୀଠ ନୟାପଲ୍ଲୀ। ଇଏ ହେଉଛି ଗୋଟେ ହେଉଛି ପୀଠ ଏବଂ ଏଠି ଆସି ଦର୍ଶକ କରୁଛନ୍ତି, ପ୍ରଣାମ କରୁଛନ୍ତି ଏବଂ ପୀଠରେ ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଶ୍ରଦ୍ଧାଳୁ କୌଣସି ପରିସ୍ଥିତିରେ ଯେଉଁ ଦୂରତା ରହିଛି, କରୋନା ଗାଇଡ଼ଲାଇନ୍ କୌଣସି ପ୍ରକାର ତାଙ୍କୁ ରଖିପାରୁନାହାନ୍ତି, ଘରେ ରହିପାରୁନାହାନ୍ତି। କାରଣ ବିଭିନ୍ନ ପୂଜା ସମିତି ପକ୍ଷରୁ ସ୍ୱତନ୍ତ୍ର ଭାବରେ ସୋସିଆଲ ମିଡ଼ିଆରେ ବ୍ୟବସ୍ଥା କରାଯାଇଛି ଯେ ଆସି ଦର୍ଶନ କରିବେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ପୂଜା ମାଆଙ୍କର ଆରତୀ ସବୁ ବିଧି।
ନିଶ୍ଚିତ ଭାବେ ଦୁଷ୍ମନ୍ତ ଟିକେ ଆପଣ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ଅଛନ୍ତି କିରଣ କାନୁନଗୋ। ଯିବା ଟିକେ କଟକରେ ଦଶହରା କେମିତି ମାହୋଲ ରହିଛି ଦେଖିବା। କିରଣ, ଯାହା ଆମେ କହନ୍ତି କଟକିଆଙ୍କର ଟିକେ ଦଶହରା ଟିକେ ବୁଲାବୁଲି ନିହାତି ଆବଶ୍ୟକ, ବୁଲାବୁଲି ଟିକେ କରିବେ, କିନ୍ତୁ କଟକଣା ତ ରହିଛି, ଦର୍ଶନ ତ ହେଇପାରୁନି, କ'ଣ କେମିତି ରହିଛି ମାହୋଲ ବର୍ତ୍ତମାନ?
ଦେଖନ୍ତୁ, ମୁଁ କାଲି ବି କହିଥିଲି, କଟକ, କଟକିଆ ଆଉ ଦଶହରା ପ୍ରାୟ ଶହ ଶହ ବର୍ଷର ପୁରୁଣା। ଏ ବର୍ଷ କୋଭିଡ଼ ମହାମାରୀ ବା ଯେଉଁ କରୋନା ମହାମାରୀ ସକାଶେ ସମସ୍ତଙ୍କ ମନକୁ ବ୍ୟାଘାତ ହୋଇଛି, କ୍ଷତି ଘଟିଛି ଏବଂ ଦୁଃଖ ମଧ୍ୟ ହୋଇଛି। ଯାହା ଆଜି ଆମେ ସକାଳେ ଦେଖୁଥିଲେ, ଶ୍ରଦ୍ଧାଳୁମାନେ ବାହାରେ ମୁଣ୍ଡିଆ ମାରୁଥିଲେ ବି ଭୋ ଭୋ ହେଇ କାନ୍ଦୁଥିଲେ, କାହିଁକି ନା ମାଆଙ୍କୁ ଦେଖିପାରୁନାହାନ୍ତି। ମା ଏବଂ କରୋନା ଭିତରେ ଗୋଟେ ପାଚେରୀ ଯେମିତି ସୃଷ୍ଟି ହେଇ ଠିଆ ହେଇଛି, ତାହା ଆମେ କହିପାରିବା। ନିଶ୍ଚିତ ରୂପେ ଇଏ ହେଉଛି ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟିର ମା ଦୁର୍ଗାଙ୍କ ମୂର୍ତ୍ତି, ଆପଣ ଦର୍ଶନ କରିପାରୁଥିବେ। ଆମେ କାହିଁକି ବାରମ୍ବାର ସବୁ ମଣ୍ଡପରୁ ଲାଇଭ୍ କରୁଛୁ? କାହିଁକିନା ଲୋକମାନେ ହିଁ ଘରେ ବସି ଦେଖୁଛନ୍ତି ଆଉ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଆଉ ସେଇଟାରେ ହିଁ ମାଆଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ତେବେ ଆଜି ହେଉଛି ମହାମାୟାଙ୍କ ମହାଅଷ୍ଟମୀ ପୂଜା, ତେଣୁକରି ଖାନନଗର ପୂଜା କମିଟି ପକ୍ଷରୁ ଗୋଟେ ଭଲ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ମୁଁ ଟିକେ ଖାଲି ଦେଖିବାକୁ ଚାହିଁବି, ତାପରେ କ୍ୟାମେରା ପର୍ସନକୁ କହିବି ଆପଣ ଦେଖନ୍ତୁ ଯେ ଯେଉଁମାନେ ଆଜି ବ୍ରତଧାରୀ ଥାଆନ୍ତି, ବ୍ରତ ପୂଜା କରିଥାନ୍ତି, ତାଙ୍କ ଘରେ ପହଞ୍ଚିବା ପାଇଁ ବ୍ରତ, ସିନ୍ଦୁର ଏବଂ ଭୋଗ ପୁଡ଼ିଆ ମାଗଣାରେ ନେଇକି ଦିଆଯାଇଛି ଏବଂ ଯେଉଁ ଭକ୍ତ ମଣ୍ଡପ ପାଖକୁ ଆସୁଛନ୍ତି ତାଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ଆମେ ସିଧାସଳଖ କଥା ହେଇପାରିବା ଯେ ପ୍ରଫୁଲ୍ଲ ସାହୁ ଯିଏ ଅଛନ୍ତି ସମ୍ପାଦକ, ସେ ଯେଉଁ କରିଛନ୍ତି ଆଜି ବ୍ୟବସ୍ଥା। ସାର୍, ଆଜିର ବ୍ୟବସ୍ଥା ମହାଅଷ୍ଟମୀ କି ସମସ୍ତେ ଗୁରୁତ୍ୱ ଦେଇଥାନ୍ତି, ବ୍ରତ ଧରିଥାନ୍ତି, କ'ଣ କେମିତି ରହିଲା?
ବିଶେଷ କରି ମହିଳାମାନେ, ମା ଭଉଣୀମାନେ ବ୍ରତ କରିଥାନ୍ତି, ତାରିଣୀ ବ୍ରତ, ଏବଂ ବ୍ରତ ପରେ ସେମାନେ ପାଦୁକ ଖାଇ ସ୍ପର୍ଶ କରି ଖାଦ୍ୟ ଗ୍ରହଣ କରନ୍ତି। ତେଣୁ ଆଜି ଗୋଟାଏ ଭିନ୍ନ ପରିବେଶ ସୃଷ୍ଟି ହେଲା, ଓଡ଼ିଶା ଇତିହାସରେ ଏକ ଅଧ୍ୟାୟ ଯୋଡ଼ି ହେଇଗଲା। ଏ କରୋନା ମହାମାରୀ ନେଇ ଜନସାଧାରଣ ସତର୍କ ହେଇଥିଲେ ମଧ୍ୟ ଅନ୍ତରର କୋହକୁ ରୋକିପାରିନଥିଲେ। ସେମାନେ ଆମ ପୂଜା ମଣ୍ଡପ ତରଫରୁ ଆମେ ଅନଲାଇନ୍ ବ୍ୟବସ୍ଥା ବା ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଧାରା ବିବରଣୀ ତଥା ଆମେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମାଧ୍ୟମରେ ଆମେ ଲୋକଙ୍କୁ ପୂଜାର ଧାରା ବିବରଣୀ ପ୍ରଦର୍ଶିତ କରିବା ପାଇଁ ପ୍ରୟାସ କରିଥିଲୁ, ଅନୁରୋଧ କରିଥିଲୁ। ତା ସହିତ ପ୍ରତ୍ୟେକ ଲୋକଙ୍କ ଘରେ ସକାଳ 6ଟାରୁ ଆମେ ସିନ୍ଦୁର, ଶଙ୍ଖା, ବ୍ରତ ଏବଂ ଭୋଗ କିଛି ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚେଇଥିଲୁ, ଯାହାଫଳରେ ଲୋକମାନେ ମଣ୍ଡପ ପାଖକୁ ଆସିଲେ ନାହିଁ, ଯାହାଫଳରେ ଘରେ ପାଇ ବ୍ରତ କଲେ ଏବଂ ପୂଜା ଅର୍ଚ୍ଚନା କଲେ।
ଆପଣ ଶୁଣୁଥିଲେ ସମ୍ପାଦକଙ୍କ ଠାରୁ। ଆମେ ଆଉ ଜଣେ ଦେଖିବା ଟିକେ ମୁଁ ସେଇ।
ନିଶ୍ଚିତ ଭାବେ କିରଣ, ଯେଉଁ ସ୍ଥିତି ଆମେ ଭୁବନେଶ୍ୱରରେ ଦେଖୁଥିଲୁ ସମାନ ସ୍ଥିତି ମଧ୍ୟ କଟକରେ, ଏବଂ ଧନ୍ୟବାଦ ଦେବା କର୍ମକର୍ତ୍ତାମାନଙ୍କୁ, ପୂଜା ଯେଉଁମାନେ ଆୟୋଜକମାନଙ୍କୁ, ସେମାନେ ଏଭଳି ବ୍ୟବସ୍ଥା କରିଛନ୍ତି, ଲୋକମାନେ ଭର୍ଚୁଆଲି ଦେଖିପାରିବେ, ମାଙ୍କ ଦର୍ଶନ କରିପାରିବେ ଏବଂ ସେମାନଙ୍କ ପାଖରେ ବ୍ରତ ଏବଂ ସିନ୍ଦୁର ଚୁଡ଼ି ମଧ୍ୟ ପହଞ୍ଚି ଦେଉଛନ୍ତି। ଏଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଦୁଷ୍ମନ୍ତ ଏବଂ କିରଣ।